ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଭାରତର ଅଧିକାଂଶ ଲୋକ କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ପାଇଁ ସେମାନେ କିଛି ବି କରିବାକୁ ପ୍ରସ୍ତୁତ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କ୍ରିକେଟ ଇତିହାସର ଏମିତି କିଛି ଗଣ୍ଡଗୋଳ ବିଷୟରେ, ଯେଉଁଥିପାଇଁ କିଛି ପ୍ଲେୟରଙ୍କ ଭବିଷ୍ୟତ ସବୁଦିନ ପାଇଁ ନଷ୍ଟ ହୋଇଗଲା? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କ୍ରିକେଟର ଏମିତି 5ଟି ଗଣ୍ଡଗୋଳ ବିଷୟରେ ଜଣାଇବାକୁ ଯାଉଛି। ତ ଏହି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ, କାରଣ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ରହିଛି। ନମ୍ବର 1, ସେନ୍ ୱାର୍ନ। 2013 ମସିହାରେ ଦୁନିଆକୁ କ୍ରିକେଟର ଏକ ଜବରଦସ୍ତ ଗଣ୍ଡଗୋଳ ଦେଖିବାକୁ ମିଳିଲା। ଏହି କେସ୍ରେ ଡେଭିଡ୍ 80 ରନ୍ ନେଉଥିବା ସମୟରେ ସାମୁଏଲ ତାଙ୍କ ସାମ୍ନାକୁ ଆସି ରନ୍ ନେବାରୁ ରୋକି ଦେଇଥିଲେ। ଏହି କାରଣରୁ ସେନ୍ ୱାର୍ନ ରାଗିଯାଇ ସାମୁଏଲଙ୍କ କଲର୍ ଧରି ପକାଇଲେ ଏବଂ ବୋଲିଂ କରୁଥିବା ସମୟରେ ସେ ସାମୁଏଲଙ୍କ ଉପରକୁ ବଲ୍ ମାରିଥିଲେ। ଏହାର ଜବାବରେ ସାମୁଏଲ ମଧ୍ୟ ସେନ୍ ୱାର୍ନଙ୍କ ଉପରକୁ ବ୍ୟାଟ୍ ଫୋପାଡ଼ିଥିଲେ। କିନ୍ତୁ ଭାଗ୍ୟ ଭଲ ଥିବା କାରଣରୁ ସେନ୍ ୱାର୍ନଙ୍କ ଦେହରେ ବ୍ୟାଟ୍ ବାଜିଲା ନାହିଁ ଏବଂ ଶେଷରେ ଅନ୍ୟ ଖେଳାଳିମାନେ ଆଗକୁ ଆସି ଦୁଇ ଜଣଙ୍କୁ ବୁଝାସୁଝା କଲେ। ନମ୍ବର 2, ବିରାଟ କୋହଲି। କୁହାଯାଏ ଆଗରୁ ବିରାଟ ଏବଂ ଗମ୍ଭୀର ଦୁଇ ଜଣ ଯାକ ଭଲ ଫ୍ରେଣ୍ଡ ଥିଲେ, କିନ୍ତୁ ଗୋଟିଏ ଛୋଟ ଘଟଣା ଦୁଇ ଜଣଙ୍କୁ ସବୁଦିନ ପାଇଁ ଅଲଗା କରିଦେଲା। ଆଇପିଏଲ୍ର ଏକ ମ୍ୟାଚ୍ରେ ବିରାଟ କୋହଲି ଲଗାତାର ଦୁଇଟି ବଲ୍ରେ ଦୁଇଟି ଛକା ମାରିଲେ, କିନ୍ତୁ ପରବର୍ତ୍ତୀ ବଲ୍ରେ ସେ ଆଉଟ୍ ହୋଇଗଲେ ଏବଂ ରାଗରେ ବୋଲର ଉପରେ ଚିଲେଇବାକୁ ଲାଗିଲେ, ଯାହାଫଳରେ ଗମ୍ଭୀର ଏବଂ ବିରାଟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ଶେଷରେ ଅମ୍ପାୟାରଙ୍କ ହସ୍ତକ୍ଷେପ ଫଳରେ ଏହି ଗଣ୍ଡଗୋଳକୁ ବନ୍ଦ କରାଯାଇପାରିଲା। ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ଏହି ଗଣ୍ଡଗୋଳରେ କାହାର ଭୁଲ ଥିଲା? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Number 3, Bermuda team fighting. Bermuda ଟିମ୍ର ଖେଳାଳିଙ୍କ ମଧ୍ୟରେ ହେଇଥିବା ଏହି ଝଗଡ଼ା ଦୁଇ ଜଣ ଖେଳାଳିଙ୍କ କ୍ୟାରିୟର ଶେଷ କରିଦେଲା। 2005ରେ ଏକ ମ୍ୟାଚ୍ ସମୟରେ ବର୍ମୁଡ଼ାର ଖେଳାଳି ନିଜ ନିଜ ମଧ୍ୟରେ ମାରପିଟ ଆରମ୍ଭ କରିଦେଲେ। ଏମିତିକି ସେମାନେ ପରସ୍ପର ଉପରକୁ ହାତ ମଧ୍ୟ ଉଠାଇଦେଲେ, ଯାହାଫଳରେ ସେହି ଦୁଇ ଜଣ ଖେଳାଳିଙ୍କ ଉପରେ ଆଜୀବନ ବ୍ୟାନ୍ ଲଗାଇ ଦିଆଗଲା। ନମ୍ବର 4, କିରନ୍ ପୋଲାର୍ଡ। ଏହି ଘଟଣା 2014 ମସିହାର ଅଟେ, ଯେତେବେଳେ ଷ୍ଟାର୍କ ପୋଲାର୍ଡଙ୍କ ଉପରକୁ ବାଉନ୍ସର ପକାଇଥିଲେ। ସେହି ବଲ୍କୁ ପୋଲାର୍ଡ ଖେଳିପାରିଲେ ନାହିଁ ଏବଂ ଏଥିରେ ଉତ୍ସାହିତ ହୋଇ ଷ୍ଟାର୍କ ପୋଲାର୍ଡଙ୍କ ଉପରକୁ ଚିଲେଇବାରେ ଲାଗିଲେ। କିନ୍ତୁ ନେକ୍ସଟ ବଲ୍ ପକାଇବା ପୂର୍ବରୁ ପୋଲାର୍ଡ ୱିକେଟ୍ ସାମ୍ନାରୁ ହଟିଗଲେ। କିନ୍ତୁ ଷ୍ଟାର୍କ ଏଥିରେ ନ ରୋକି ପୋଲାର୍ଡଙ୍କ ଉପରକୁ ବଲ୍ ପକାଇଲେ। ଏହାର ଜବାବରେ ପୋଲାର୍ଡ ମଧ୍ୟ ଷ୍ଟାର୍କଙ୍କ ଉପରକୁ ବ୍ୟାଟ୍ ଫୋପାଡ଼ିଲେ। ଷ୍ଟାର୍କଙ୍କ ବେଳା ଭଲ ଥିଲା, ତାଙ୍କ ଦେହରେ ବ୍ୟାଟ୍ ବାଜିଲା ନାହିଁ, ନହେଲେ କିଛି ବି ଅସୁବିଧା ହେଇଯାଇଥାନ୍ତା। ତ ଫ୍ରେଣ୍ଡସ୍, ଏହି ଗଣ୍ଡଗୋଳରେ କାହାର ଭୁଲ ଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗକୁ କ୍ରିକେଟ ବହୁତ ପସନ୍ଦ, ତ ତା ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।